ମୁଁ ଜୟନ୍ତ, ସିଓର ଆଚିଭମେଣ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏହି ଆଡ଼ଭର୍ଟାଇଜମେଣ୍ଟରେ ତୁମର 2895 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। RI, ICDS supervisor, ARI, ଅମିନ ଏବଂ ଏସ୍ପିଏସ୍ର ଭ୍ୟାକେନ୍ସି ଆସିଛି। ଦେଖ, ଏଠି ଷ୍ଟାର୍ଟ ଡେଟ୍ କେବେ ଅଛି ନା 30/12/2023, ମାନେ ଡିସେମ୍ବର 30ରୁ ଆପ୍ଲାଏ ଆରମ୍ଭ ହେଉଛି। ଏହାର ଶେଷ ତାରିଖ ରହୁଛି ତୁମର 25/1/2024, ମାନେ ଜାନୁଆରୀ 25 ପର୍ଯ୍ୟନ୍ତ ଏହାର ଶେଷ ତାରିଖ। ଦେଖ ପିଲାମାନେ, ଏଠି ସବୁ ଲେଖାଯାଇଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ସବୁ ଡିଟେଲ୍ସ ଏଠି ଲେଖାଯାଇଛି। ତୁମେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରିବ। ଦେଖ ପିଲାମାନେ, ଏଠି ତଳେ ଲେଖାଯାଇଛି କି ତୁମେ କିଭଳି ଆପ୍ଲାଏ କରିବ। ଆପ୍ଲାଏ ତୁମର ଅନଲାଇନ୍ ମୋଡ଼ରେ ରହିବ କି କେଉଁ ୱେବସାଇଟ୍ରେ କରିବ ନା ww.osssc.gov.inରେ ଯାଇକି ତୁମେମାନେ ଆପ୍ଲାଏ କରିପାରିବ। ଦେଖ ପିଲାମାନେ, ଡିଟେଲ୍ସ ମୁଁ କେଉଁ ପୋଷ୍ଟରେ କେତେ ସାଲାରୀ, କେତେ କ୍ୱାଲିଫିକେସନ୍ ଡିଟେଲ୍ସ ମୁଁ ଜଣେଇବି। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ଦେଖ, ଏଠି ସବୁ ଲେଖାଯାଇଛି। ଦେଖ, ଫାଷ୍ଟ ଲେଖାଯାଇଛି, ଏକ ଲେଖାଯାଇଛି କି ରେଭିନ୍ୟୁ ଇନ୍ସପେକ୍ଟର। ଦେଖ, ଏଠି ଦେଖ, ପେ ସ୍କେଲ୍ କେତେ ଲେଖାଯାଇଛି ନା 35,400ରୁ 1,12,400 ପର୍ଯ୍ୟନ୍ତ ପେ ସ୍କେଲ୍ ରହିବ। ଦେଖ, ଏଠି ଲେଭେଲ୍ କେତେ ନା 9। ସେମିତି ସୁପରଭାଇଜର ପାଇଁ ଏଇଟା କେତେ? ଫର୍ ଫିମେଲ୍, ମାନେ ଏଇଟା କେବଳ ଫିମେଲ୍ ଲୋକମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ବି ସାଲାରୀ ସ୍କେଲ୍ ଭଲ ଅଛି। ତାପରେ ଦେଖ, ଆମେ ARI ଯେ କହିଥାଉ କି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଏଥିରେ ବି ପେ ସ୍କେଲ୍ ତୁମର 19,900ରୁ ଆରମ୍ଭ ହୋଇ 63,200 ପର୍ଯ୍ୟନ୍ତ ଯାଇପାରିବ। ତାପରେ ଅମିନର ପେ ସ୍କେଲ୍ 18,000ରୁ ଆରମ୍ଭ ହୋଇ 56,900 ପର୍ଯ୍ୟନ୍ତ ରହିବ। ଏହାର ଲେଭେଲ୍ ହେଉଛି 3। ତାପରେ ହେଉଛି ଯେଟା ଆମେ କହିଥାଉ କି SPS ହେଲା କି, ଏଥିରେ ତୁମର ହେଉଛି ଦେଖ, P&C department. ଏଟା ତୁମର ପେ ସ୍କେଲ୍ କେତେ ନା 18,000ରୁ 56,900 ପର୍ଯ୍ୟନ୍ତ ଏମିତି ରହିବ। ତାପରେ ଦେଖ, କ୍ୱାଲିଫିକେସନ୍ ବିଷୟରେ ଏସବୁ ଲେଖାଯାଇଛି, eligibility criteria, age and educational qualification। ଦେଖ ପିଲାମାନେ, କ'ଣ ଲେଖାଯାଇଛି? ଫାଷ୍ଟ ଲେଖାଯାଇଛି, ଏକ ଲେଖାଯାଇଛି, ଦେଖ, ରେଭିନ୍ୟୁ ଇନ୍ସପେକ୍ଟର। ଦେଖ, ଏଠି ଲେଖାଯାଇଛି, the candidate must have passed bachelor of degree, ମାନେ ତୁମର +3 ପାସ୍ ହୋଇଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ ହଉ। ଏଜ୍ ଲିମିଟ୍ କେତେ ତୁମର ଏଠି ଲେଖାଯାଇଛି କେତେ ନା 20ରୁ 38 ବର୍ଷ ମଧ୍ୟରେ ଯେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ସୁପରଭାଇଜର ପୋଷ୍ଟ ପାଇଁ କେତେ ନା ମିନିମମ୍ 21 ଓ ମ୍ୟାକ୍ସିମମ୍ 38। ତାପରେ ARI ଆଉ ଅମିନ୍ ପାଇଁ 20ରୁ 38 ପର୍ଯ୍ୟନ୍ତ। ତାପରେ ଆମେ ଏଜ୍ ରିଲାକ୍ସେସନ୍ ବିଷୟରେ ସବୁ ତୁମମାନଙ୍କୁ ଜଣେଇବି। ତାପରେ ଦେଖ, ଏଠି SPSର ପାଇଁ ବି ଏଜ୍ ଲିମିଟ୍ ତୁମର ଦେଖ, ଏଠି କେତେ ଲେଖା ହେଇଛି ନା 21ରୁ 38 ଇୟର୍ ପର୍ଯ୍ୟନ୍ତ। ଏଟା ହେଉଛି ତୁମର ଦେଖ, ଏଠି କେତେ ନା +2 ଲେଭେଲ୍ର କ୍ୱାଲିଫିକେସନ୍ ରହିଛି। ଏଟା ବି ତୁମର ଏଠି ଅମିନ୍ ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଏଟା ବି ତୁମର ସେଇ +2 ଲେଭେଲ୍ ପର୍ଯ୍ୟନ୍ତ ରହିଛି। ଅନ୍ୟ ସବୁ ଏସବୁ ଏଟା ସବୁ ବ୍ୟାଚଲର ଅଫ୍ ଡିଗ୍ରୀ ତୁମର କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର। ତାପରେ ଦେଖ ପିଲାମାନେ, ଦେଖ, ଏ relaxation of upper age limit, କେଉଁମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ ନା SC, ST, SEBC ମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ମାନେ ଯଦି ଯେଉଁମାନଙ୍କର 38, ତାହେଲେ 5 ବର୍ଷ ଏଜ୍ ରିଲାକ୍ସେସନ୍ ମାନେ ତୁମର 43 ପର୍ଯ୍ୟନ୍ତ ତୁମେମାନେ ଆପ୍ଲାଏ କରିପାରିବ, SC, ST ଏବଂ SEBC candidate ମାନେ। ଏଠି ଆହୁରି ଦେଖ ଲେଖାଯାଇଛି, PWD candidate ମାନଙ୍କ ପାଇଁ 10 ଇୟର୍ ସବୁ ଏସବୁ ଲେଖାଯାଇଛି। ତାପରେ ଦେଖ, ଆମେ ତଳକୁ ଡାଇରେକ୍ଟ ମାନେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଆମେ ଜାଣିବା। ଦେଖ, ଲେଖାଯାଇଛି ଅଦର ଏଲିଜିବିଲିଟି କ୍ରାଇଟେରିଆ ସବୁ ଟିକେ ଲେଖାଯାଇଛି। ଦେଖ, ଏଠି ଲେଖାଯାଇଛି ନା he or she must be citizen of India। ଏଇଟା କିଛି ଆବଶ୍ୟକ ନାହିଁ। ଯେମିତି ଆମେ ଅନ୍ୟ ପୋଷ୍ଟର ସବୁ ଭ୍ୟାକେନ୍ସି ସବୁ ଆମେ ଆପ୍ଲାଏ କରିଛେ, ସେଇଭଳିଆ ଏଥିରେ ବି ସେଇ କ୍ରାଇଟେରିଆ। ଦେଖ, ତଳକୁ ଆମେ ଯିବା। ତାପରେ ଦେଖ, ଏଠି ସିକ୍ସରେ ଲେଖାଯାଇଛି କି how to apply, ମାନେ କେମିତି ତୁମେ ଆପ୍ଲାଏ କରିବ।
ପ୍ରଥମେ ଗୁଗଲ ବ୍ରାଉଜରରେ ତୁମେ ww.osssc.gov.in search କରି ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ ପରେ ତୁମେ ଆପ୍ଲାଏ ପ୍ରୋସେସ୍କୁ ଯିବ।
ଦେଖ ପିଲାମାନେ, ଏଇଟା କିଛି ମୁଁ ଆଉ ତୁମକୁ ଜଣାଉନାହିଁ। ତଳକୁ ଆମେ ଯିବା। ଦେଖ, ସିଗ୍ନେଚର୍ କେତେ ନା ତୁମର 20 କେବିରୁ 50 କେବି ମଧ୍ୟରେ ତୁମେ ସିଗ୍ନେଚର୍ JPG ମୋଡ଼ରେ ଅପଲୋଡ଼ କରିବ। ତାପରେ ଫଟୋ କେବେ, ମାନେ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ କେତେ ନା 20 କେବିରୁ 100 କେବି ଭିତରେ ତୁମେ ଆପ୍ଲାଏ କରିବ। ଆଉ ପିଲାମାନେ କ'ଣ ଦେଖ, ତଳକୁ ଆମେ ସ୍କ୍ରୋଲ୍ କରିଯିବା। ତୁମର ଏକ୍ଜାମ୍ ଡେଟ୍ ଦେଖ, place and date of examination। ଦେଖ, ତୁମର ପ୍ରିଲିମିନାରୀ ଏକ୍ଜାମିନେସନ୍ ତୁମର କେବେ ହେବ ନା ମେରୁ ଜୁନ୍ 2024 ମଧ୍ୟରେ ତୁମର ପ୍ରିଲିମିନାରୀ ଏକ୍ଜାମ୍ଟା ହେବ। ତାପରେ ମେନ୍ ଏକ୍ଜାମିନେସନ୍ ଦେଖ ଲେଖାଯାଇଛି, the main examination is likely to be held in the month of September October ମଝିରେ ତୁମର ଏକ୍ଜାମିନେସନ୍ ହେବ।
ହେଲା। ତାପରେ ଦେଖ, ସିଏ ଲେଖାଯାଇଛି, practical skill test will be held within 2 months after main examination. ମାନେ ତୁମର ମେନ୍ ଏକ୍ଜାମ୍ର 2 ମାସ ପରେ ତୁମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏକ୍ଜାମିନେସନ୍ ହେବ। ତାପରେ ସବୁ ଏଠି ଆଡ଼ମିସନ୍ ଲେଟର୍ ସବୁ ଲେଖାଯାଇଛି, ଦେଖ। ତାପରେ ଏଠି ଯିବା ଆମେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ମାନେ ଏକ୍ଜାମ୍ର ପ୍ୟାଟର୍ନ ବିଷୟରେ ଆମେ ଜାଣିବା। ଦେଖିଲେ ମାନେ ଫାର୍ଷ୍ଟ ହେଉଛି ତୁମର ପ୍ରିଲିମିନାରୀ ଏକ୍ଜାମିନେସନ୍। ଦେଖ, MCQ type in OMR, ଯେଉଁଟା ଆମେ CBRT mode ଆମେ କହିଥାଉ। ତାପରେ ଫାର୍ଷ୍ଟ ଦେଖ, କେଉଁ କେଉଁ ସବଜେକ୍ଟ ରହିବ। ଦେଖ, ୱାନ୍ ପେପର୍ ସବୁ ଲେଖାହେଇଛି। ଟୋଟାଲ୍ 100 ମାର୍କର ପରୀକ୍ଷା ହେବ, 100ଟି କ୍ୱେଶ୍ଚନ୍ ରହିବ। ମ୍ୟାଥମେଟିକ୍ସରେ 20ଟି କ୍ୱେଶ୍ଚନ୍ 20 ମାର୍କର, ଜେନେରାଲ ଷ୍ଟଡ଼ିଜରେ ତୁମର 20ଟି କ୍ୱେଶ୍ଚନ୍ 20 ମାର୍କର, ଇଂଲିଶରେ 20ଟି କ୍ୱେଶ୍ଚନ୍ 20 ମାର୍କର, ଓଡ଼ିଆରେ 20ଟି କ୍ୱେଶ୍ଚନ୍ 20 ମାର୍କର, ଲଜିକାଲ୍ ରିଜନିଂରେ 20ଟି କ୍ୱେଶ୍ଚନ୍ 20 ମାର୍କର। ଟୋଟାଲ୍ କେତେ ଟାଇମ୍, କେତେ ଡ୍ୟୁରେସନ୍ ତୁମର? ହାଫ୍ ଆନ୍ ଆୱାର, ମାନେ ଦେଢ଼ ଘଣ୍ଟା ତୁମର ଟାଇମ୍ ରହିବ। ତାପରେ ଦେଖ ପିଲାମାନେ, ଏଇଟା ତୁମର ଯେଉଁ ମେନ୍ ଏକ୍ଜାମିନେସନ୍ ହେଲା, ଏଇଟା ବି ତୁମର ସେଇ MCQ type. ଏଥିରେ ଦେଖ, ତୁମର ମ୍ୟାଥମେଟିକ୍ସରେ 40ଟି କ୍ୱେଶ୍ଚନ୍ ହେଲା କି 40 ମାର୍କର, ଜେନେରାଲ ଷ୍ଟଡ଼ିଜ୍ 40 କ୍ୱେଶ୍ଚନ୍ 40 ମାର୍କର, ଇଂଲିଶରେ ବି 40 କ୍ୱେଶ୍ଚନ୍ 40 ମାର୍କର, ଓଡ଼ିଆରେ 20 କ୍ୱେଶ୍ଚନ୍ 20 ମାର୍କର। ତାପରେ ହେଲା କି କମ୍ପ୍ୟୁଟର 40 କ୍ୱେଶ୍ଚନ୍ 40 ମାର୍କର। ଟୋଟାଲ୍ କେତେ ନା 180 question, 180 ମାର୍କର। ଏଠି ଟାଇମ୍ ଡ୍ୟୁରେସନ୍ କେତେ ରହୁଛି? ସେଠି ଦେଢ଼ ଘଣ୍ଟା ଥିଲା, ଏଠି 3 ଘଣ୍ଟା, ମାନେ 3 ଆୱାର ହେଲା କି ପିଲାମାନେ। ତାପରେ ଦେଖ, ଫେଜ୍ 3 ତୁମ ପ୍ରାକ୍ଟିକାଲ୍ ଟେଷ୍ଟ। ଦେଖ, ଏଠି କ'ଣ ଲେଖାଯାଇଛି ନା practical test in basic computer skill, maximum mark କେତେ? 50 ମାର୍କ, 1 ଆୱାରର ହେଲା କି। ଆଉ ପିଲାମାନେ ଦେଖ, ଏଠି ନେଗେଟିଭ୍ ମାର୍କିଂ ବିଷୟରେ ସବୁ ଲେଖାଯାଇଛି। ଦେଖ, ମାନେ ଗୋଟେ ଭୁଲ ହେଲେ କେତେ ନା ଏଠି ଲେଖାଯାଇଛି one third of the mark ହେଲା କି। ତୁମର ମାନେ ଗୋଟେ କ୍ୱେଶ୍ଚନ୍ ଭୁଲ ହେଲେ ତୁମର 0.33 ମାର୍କ ତୁମର କଟିବ। ପିଲାମାନେ, ଆଉ କ'ଣ ଲେଖାଯାଇଛି ଦେଖ, the practical skill test in the basic computer skill shall be qualifying nature. The minimum qualifying mark shall be 40% for all candidate. ପିଲାମାନେ, ମୁଁ କହିଦେଉଛି ଆଉ ଗୋଟେ କଥା। ଦେଖ, ଫାର୍ଷ୍ଟ ସେ କ'ଣ କହିଛି ଏଠି ଦେଖ, ଏଠି ତୁମେ ଲେଖାଇ ପାରିଥିବ। ଦେଖ, ମେନ୍ ଏକ୍ଜାମିନେସନ୍ ପାଇଁ କେତେ ସିଲେକ୍ଟ କରିବ। ଦେଖ, ମାନେ ତୁମର ଯେତେ ଭ୍ୟାକେନ୍ସି ବାହାରିଛି ତାର 5 ଟାଇମ୍ସ, ମାନେ ତାର 5 ଗୁଣା କ୍ୟାଣ୍ଡିଡେଟ୍ ମେନ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ କରାଯିବ। ପିଲାମାନେ, ଏଇଟା ଥିଲା ତୁମର ଓଭରଅଲ୍ ତୁମର RI, ARI, supervisor, ଅମିନ୍, ଏସ୍ପିଏସ୍ର ଡିଟେଲ୍ସ ଭ୍ୟାକେନ୍ସିର ନୋଟିଫିକେସନ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।